ଦୀର୍ଘ 500 ବର୍ଷ ପରେ କୁବେର ମହାରାଜ ଏହି ସାତଟି ରାଶି ଉପରେ ହୋଇଛନ୍ତି ପ୍ରସନ୍ନ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ହୋଇପାରେ ଆକସ୍ମିକ ଧନ ଲାଭ। ଆପଣମାନେ ଜାଣିଥିବେ, ମଣିଷ ଜୀବନରେ ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନର କାରଣ ହେଉଛି କୁଣ୍ଡଳୀରେ ଗ୍ରହ ଓ ନକ୍ଷତ୍ରଙ୍କର ପରିବର୍ତ୍ତନ। ଗ୍ରହ ନକ୍ଷତ୍ରଙ୍କର ସ୍ଥାନ ବଦଳିଲେ ତାହାର ପ୍ରଭାବ ରାଶିମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ମଣିଷ ଜୀବନର ଦୁଃଖ ସୁଖ ପରିବର୍ତ୍ତନ ଉପରେ ନିର୍ଭରଶୀଳ। ଏହା ପ୍ରଭାବରେ କେବେ ସୁଖ ମିଳେ ତ କେବେ ଦୁଃଖ। ବେଳେବେଳେ ଦେଖାଯାଏ କିଛି ଲୋକ ବହୁତ କଷ୍ଟ କରି ମଧ୍ୟ ଧନ ଉପାର୍ଜନ କରିପାରନ୍ତି ନାହିଁ। ଅପରପକ୍ଷରେ କିଛି ଲୋକମାନେ କଷ୍ଟ ନ କରି ମଧ୍ୟ ସହଜରେ ପ୍ରଚୁର ଧନ ଉପାର୍ଜନ କରିଥାନ୍ତି। ଏସବୁ ରାଶି ନକ୍ଷତ୍ରଙ୍କର ଯୋଗାଯୋଗର କାରଣରୁ ହୋଇଥାଏ। ସେହିପରି ଭାବେ ଦୀର୍ଘ 500 ବର୍ଷ ପରେ ଏକ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। ଏହି ସଂଯୋଗ ପ୍ରଭାବରେ ଧନର ଅଧିପତି କୁବେର ମହାରାଜ ସାତଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛନ୍ତି। ଏହି ସଂଯୋଗ ଦ୍ୱାରା ଏହି ରାଶିମାନଙ୍କ ଭାଗ୍ୟ ସୁନା ଭଳି ଚମକିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, 500 ବର୍ଷ ପରେ ହେଉଥିବା ଏହି ମହାସଂଯୋଗ ଫଳରେ ଏହି ରାଶିର ଲୋକଙ୍କୁ ତାଙ୍କର ସବୁ କାମରେ ପରିବର୍ତ୍ତନ ତଥା ବନ୍ଧୁଙ୍କର ପୁରା ସହଯୋଗ ମିଳିବ। ଏହି ରାଶିର ବ୍ୟକ୍ତି ଯେଉଁ କାମକୁ ବହୁ ଆଗରୁ କରିବା ପାଇଁ ଭାବିଛନ୍ତି, ସେହି କାମ ଆରମ୍ଭ କଲେ ବହୁତ ଲାଭବାନ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଆୟ ବୃଦ୍ଧି ହେବ। ଯେଉଁମାନେ ଏକ ଭଲ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଚାକିରି ମିଳିବ। ସବୁ ଦିଗରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତି ଯଦି କୌଣସି କୋର୍ଟ କଚେରୀ ମାମଲାରେ ବହୁତ ଆଗରୁ ଜଡ଼ିତ ଅଛନ୍ତି, ତାହେଲେ ତାଙ୍କୁ ଏହି ସବୁ ସମସ୍ୟାରୁ ମୁକ୍ତି ମିଳିବ। ଏହି ରାଶିର ବ୍ୟକ୍ତି ବିଶେଷ ଯଦି କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ତାଙ୍କୁ ସେଥିରେ ଦୁଇ ଗୁଣ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ପାଇଁ ବିଦେଶ ଗସ୍ତର ଯୋଗ ରହିଛି। ଏହି ଗସ୍ତ ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ହେବ। ତେବେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି, ତୃତୀୟ ରାଶିଟି ହେଉଛି ମୀନ ରାଶି, ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି, ପଞ୍ଚମ ରାଶିଟି ହେଉଛି ଧନୁ ରାଶି, ଷଷ୍ଠ ରାଶିଟି ହେଉଛି ସିଂହ ରାଶି ଏବଂ ସପ୍ତମ ରାଶିଟି ହେଉଛି ମେଷ ରାଶି। ବନ୍ଧୁଗଣ, ଆଶା କରୁଛୁ ଆମର ଏଇ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।